କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ଗୋରୁଡ଼ିତୋଟା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ 70 ବର୍ଷୀୟା ବୃଦ୍ଧାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, ଯାହାଙ୍କର ନାମ ବେଙ୍ଗ ବରାଳ। ଏହା ଏକ ହତ୍ୟା କି ଆତ୍ମହତ୍ୟା, ଯାହା ସମ୍ପୂର୍ଣ୍ଣ ସନ୍ଦେହ ଘେର ଭିତରେ ରହିଛି। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବା ସହ ଫରେନ୍ସିକ୍ ଟିମ୍ର ସହାୟତା ଲୋଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୃତ ବୃଦ୍ଧାଙ୍କ ନିଜ ଘର ଅସ୍ତରଙ୍ଗ ବ୍ଲକ କରଞ୍ଜପୁର ଗ୍ରାମରେ, ମାତ୍ର ଗତକାଲି ନିଜ ବାପଘର ଗ୍ରାମ ଗୋରଡ଼ିତୋଟାକୁ ଆସିଥିଲେ ଆଉ ନିଜ ଭାଇଙ୍କ ଘରେ କିଛି ସମୟ ବିତାଇଥିଲେ। ଆସିବା କାରଣ ଯାହା ସୂଚନା ରହିଛି, ବୃଦ୍ଧା ତାଙ୍କ ନିଜ ନାତୁଣୀଙ୍କୁ ନିକଟ ଗ୍ରାମ ଓଳଙ୍ଗରେ ବିବାହ ଦେଇଥିଲେ। ମାତ୍ର ବିବାହର କିଛି ବର୍ଷ ପରେ ନାତୁଣୀ ଶ୍ୱଶୁର ଘରେ ଅତ୍ୟାଚାରର ଶିକାର ହୋଇଥିଲେ, ଯାହାକୁ ସମାଧାନ କରିଥିଲେ ବୃଦ୍ଧାଙ୍କ ବାପଘର ଗ୍ରାମର ବୈକୁଣ୍ଠ ରାଉତ। ଗତକାଲି ଉକ୍ତ ଭଦ୍ର ବ୍ୟକ୍ତିଙ୍କୁ ସାକ୍ଷାତ କରି ନାତୁଣୀ ବିଷୟରେ ଆଲୋଚନା କରିବା ପାଇଁ ବୃଦ୍ଧା ନିଜ ବାପଘର ଗ୍ରାମକୁ ଆସିଥିଲେ। ସନ୍ଧ୍ୟା ସମୟରେ ବୈକୁଣ୍ଠ ରାଉତଙ୍କ ଘରକୁ ଆସିଥିଲେ। ଆଜି ଭୋର 5 ଘଟିକା ସମୟରେ ବୈକୁଣ୍ଠଙ୍କ ପତ୍ନୀ ଘର ବାହାରକୁ ଆସିଥିଲେ ଆଉ ଝୁଲନ୍ତା ଅବସ୍ଥାରେ ମୃତ ଶରୀରକୁ ଦେଖି ଆଗ ନିଜ ଘରେ ଆଉ ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଏକାଠି ହୋଇ ବୃଦ୍ଧାଙ୍କୁ ପିନ୍ଧିଥିବା ଲୁଗାରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଆଉ ପରେ ବୃଦ୍ଧାଙ୍କ ପରିବାରକୁ ଖବର ଦିଆଯାଇଥିଲା।
ଆମେ ତ ସକାଳୁ ଉଠିଲା ବେଳକୁ ଆମର କାମେକା ଲାଗିଛନ୍ତି। ଆମେ ଉଠିଲା ବେଳକୁ ଦେଖିଲା ବେଳକୁ ଯିବୁ କାମେକାଙ୍କୁ ନେଇକିରି ମୁଗ ବିଲକୁ। ଆମେ ଦେଖିଲା ବେଳକୁ ଟଙ୍ଗା ହେଇଛନ୍ତି ଆଉ ମୁଁ ଡାକ ଛାଡ଼ିଲି, ଦେଖିଲେ କିଏ ଗୋଟେ ଟଙ୍ଗା ହେଇଛି। ସେ ଡାକିଲା ବେଳକୁ ଗାଁ ଲୋକ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ଆଉ
ତାଙ୍କ ଭିତରେ ଆଉ କ'ଣ ଆମେ କହିବୁ ଯେ ସିଧା ମାନେ କୌଣସି ମାରିଦିଅନ୍ତୁ କି ମାରିଦିଅନ୍ତୁ ତାକୁ।
ଗ୍ରାମବାସୀଙ୍କ ତରଫରୁ ଯାହା ସୂଚନା ରହିଛି, ଏହି ଘଟଣା ଉପରେ ବୃଦ୍ଧାଙ୍କ ନାତୁଣୀ ଶ୍ୱଶୁର ଘର ଲୋକଙ୍କ ସମ୍ପୃକ୍ତି ଥାଇପାରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ, ଯାହା ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏବେ କାକଟପୁର ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା ଏକ ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା ହୋଇଥିବ, ତାହେଲେ ସତରେ କ'ଣ ନାତୁଣୀ ଶ୍ୱଶୁର ଘର କିଛି ସମ୍ପୃକ୍ତି ରହିଛି? Bureau report, Dumani TV.